ଇଣ୍ଡିଆନ୍ ରେଲୱେରେ ଏବେ ଆସିଲା ଏପ୍ରେଣ୍ଟିସ୍ ପଦବୀ। ଯେଉଁମାନେ ଚାକିରି କରିପାରିନାହାନ୍ତି, ସେମାନେ ଏପ୍ରେଣ୍ଟିସ୍ରେ ଜଏନ୍ କରିଯାଆନ୍ତୁ। କାହିଁ ITI ଏବଂ 10 ପିଲା ସମସ୍ତେ ଏଥିରେ ଆପ୍ଲାଏ କରିପାରିବେ। ଆପଣଙ୍କର ଭ୍ୟାକେନ୍ସି ଅଛି 5349ଟା ଭ୍ୟାକେନ୍ସି। ତ ସବୁ ଏପ୍ରେଣ୍ଟିସ୍ର ଯେଉଁମାନେ ଜବ୍ କରିବେ, ସେମାନେ ନେକ୍ସଟ ଟାଇମ୍ ମନେ ରଖନ୍ତୁ, ଯେତେବେଳେ ଜବ୍ କରିବେ ଇଣ୍ଡିଆନ୍ ରେଲୱେରେ, ସେତେବେଳେ ଆପଣଙ୍କୁ ଅଧିକା ପରସେଣ୍ଟେଜ ଦିଆଯିବ, ଆପଣଙ୍କୁ ଅଧିକା ଗ୍ରେସ୍ ମାର୍କ ଦିଆଯିବ, ଯାହାଫଳରେ ଆପଣ ଜବ୍ ପାଇବା ପାଇଁ ବହୁତ କୋହଳ ହେଇଯିବ। ନୋ ଏକ୍ଜାମ୍, ନୋ ଇଣ୍ଟରଭ୍ୟୁ। କୌଣସି ପ୍ରକାର ଆପଣଙ୍କୁ ପରୀକ୍ଷା ଦେବା ପାଇଁ ଏଠି ପଡ଼ିବନି। କେବଳ ଆପଣଙ୍କ ମେରିଟ୍ ବେସ୍ରେ ଆପଣ ଏପ୍ରେଣ୍ଟିସ୍ ହିସାବରେ ସିଲେକ୍ସନ୍ ହେଇଯିବେ। ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଫଲୋ କରନ୍ତୁ ଏବଂ ସେୟାର କରନ୍ତୁ, ଯାହାଫଳରେ ଆମକୁ ଭିଡ଼ିଓ କରିବାର ଗୋଟେ ମୋଟିଭେସନ୍ ମିଳିବ। ଏପ୍ରେଣ୍ଟିସ୍ରେ ଯେଉଁମାନେ ଜବ୍ କରିବେ, 8,000ରୁ 18,000 ପର୍ଯ୍ୟନ୍ତ ତାଙ୍କର ସ୍ୟାଲେରୀ ସେମାନେ ମାସକୁ ମାସ ଷ୍ଟାଇପେଣ୍ଡ ହିସାବରେ ପାଇବେ। ଆପ୍ଲାଏ କରିବା ପାଇଁ ssguruji.onlineକୁ ଯାଆନ୍ତୁ କିମ୍ବା ଏ ଭିଡ଼ିଓ ତଳେ କମେଣ୍ଟ ସେକ୍ସନରେ ଗୋଟେ ଲିଙ୍କ୍ ଅଛି। ଲିଙ୍କ୍କୁ ଆପଣ କ୍ଲିକ୍ କରିକି ସେଠି ରେଲୱେ ଜବ୍ ସେକ୍ସନକୁ ଯାଆନ୍ତୁ। ସେଇଠି ଆପଣଙ୍କୁ ସବୁ ଜବ୍ର ଡିଟେଲ୍ସ ମଧ୍ୟ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ଯଦି SC, ST କିମ୍ବା PWD କିମ୍ବା ଫିମେଲ୍, ଆପଣଙ୍କ ପାଇଁ କୌଣସି ପରୀକ୍ଷା ଚାର୍ଜେସ୍ ଲାଗେ, କୌଣସି ଆପ୍ଲିକେସନ୍ ଫି ଆପଣଙ୍କର ପଡ଼ିବନି। ଏବଂ ଯେଉଁମାନେ ଜେନେରାଲ କ୍ୟାଟାଗୋରୀରେ ଅଛନ୍ତି, ସେମାନଙ୍କ ଆପ୍ଲିକେସନ୍ ଫି ମାତ୍ର 100 ଟଙ୍କା ପଡ଼ିବ। ତ ନିଶ୍ଚିତ ମାତ୍ରାରେ ଆପଣ ସମସ୍ତେ ଏଥିରେ ଆପ୍ଲାଏ କରନ୍ତୁ। ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଫଲୋ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ଏମିତି ନଲେଜଫୁଲ୍ ଭିଡ଼ିଓ ସବୁବେଳେ ଆପଣଙ୍କ ପାଖକୁ ପହଞ୍ଚିଯିବ।